ଷ୍ଟେସନରେ ଚାହା ପିଉଥିବା ବେଳେ ଛାଡ଼ି ଦେଇଥିଲା ଟ୍ରେନ୍। ନିଜ ଘର ଛାଡ଼ି ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଉଥିବା ବେଳେ ହୋଇଗଲେ ବାଟବଣା। ଶେଷରେ 22 ବର୍ଷ ପରେ ଘର ବାହୁଡ଼ା। ହଁ ଆଜ୍ଞା, ନିଜ ଘରକୁ ଫେରିଛନ୍ତି ଆନ୍ଧ୍ରପ୍ରଦେଶର କୋଣ୍ଡାଗରି ଅଞ୍ଚଳର ଚୁକା, ଯାହାଙ୍କ ବୟସ 60 ବର୍ଷ। 2003ରେ ସେ କାମ କରିବା ପାଇଁ ଆନ୍ଧ୍ରରୁ ତାମିଲନାଡୁ ଯାଉଥିଲେ। ଏହି ସମୟରେ ଟ୍ରେନରେ ଯାତ୍ରା କରିବାର ଥିଲା। ରାମନାଥପୁରମ ପର୍ଯ୍ୟନ୍ତ ଏକ ଟ୍ରେନରେ ଯିବା ପରେ ଶିଭାଗଙ୍ଗାଇ ରେଳ ଷ୍ଟେସନରେ ଓହ୍ଲାଇ ଚା ପିଉଥିଲେ। ଆଉ ଏହି ସମୟରେ ତାଙ୍କ ଆଖି ଆଗରେ ଟ୍ରେନ ଛାଡ଼ିଦେବାରୁ ସେ ଆଉ ତାମିଲନାଡୁରେ ପହଞ୍ଚି ପାରିନଥିଲେ। ଷ୍ଟେସନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ କ'ଣ କରିବେ, କୁଆଡ଼େ ଯିବେ କିଛି ବି ଜାଣିପାରିନଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ଅନ୍ନାଦୁରାଇ ନାମକ ଜଣେ ବ୍ୟକ୍ତି ତାଙ୍କୁ ଭେଟିଥିଲେ। ସେ ତାଙ୍କୁ ଚାକିରି କରାଇଦେବାକୁ କଥା ମଧ୍ୟ ଦେଇଥିଲେ। ଏହାପରେ ସେ ତାମିଲନାଡୁ ଶିଭାଗଙ୍ଗାଇ ଜିଲ୍ଲାରେ ଥିବା ଏକ ବଗିଚାକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ପ୍ରଥମେ ପଶୁପାଳକ ହେବାକୁ କହିଥିଲେ। ଆଉ ବିନା ଦରମାରେ ସେଠାରେ ଚୁକା କାମ କରିଥିଲେ। ପରିବାର ସହ କିଛି ବି ସମ୍ପର୍କ ରଖିପାରିନଥିଲେ। ତେବେ ବିନା ଦରମାରେ ଘଣ୍ଟା ଘଣ୍ଟା କାମ କରୁଥିବାରୁ ଲୋକଙ୍କୁ ଚିହ୍ନଟ କରିବା ପାଇଁ ଶିବଗଙ୍ଗାଇ ଜିଲ୍ଲା ଶ୍ରମ କଲ୍ୟାଣ ଅଧିକାରୀମାନେ ସ୍ୱତନ୍ତ୍ର ଯାଞ୍ଚ ଆରମ୍ଭ କରିଥିବା ବେଳେ ଚୁକାଙ୍କ ଉପରେ ପଡ଼ିଥିଲା ନଜର। ପରେ ଅଧିକାରୀମାନେ ମନିଆମ ଜିଲ୍ଲା କଲେକ୍ଟର ଶ୍ୟାମପ୍ରସାଦଙ୍କ ସହ ଯୋଗାଯୋଗ କରି ତାଙ୍କ ପରିବାରକୁ ଖୋଜିଥିଲେ। ଏହାପରେ ତାଙ୍କ ପରିବାର ଲୋକ ଆନ୍ଧ୍ରପ୍ରଦେଶରେ ଥିବା ଜାଣିବାକୁ ମିଳିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଚୁକାଙ୍କ ପତ୍ନୀ 5 ବର୍ଷ ତଳେ ମରିଯାଇଥିବା ବେଳେ ଝିଅ ଡୋମ୍ବୁଦୂରରେ ରହିଥିଲେ। ତେବେ କର୍ତ୍ତୃପକ୍ଷଙ୍କ ସହାୟତାରେ ପୀଡ଼ିତଙ୍କ ଝିଅ ଓ ପୁତୁରାଙ୍କୁ ତାମିଲନାଡୁ ପଠାଯାଇଥିଲା। ଶ୍ରମ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ବାପା ଓ ଝିଅଙ୍କ ଭେଟ ହୋଇଥିଲା। ପରସ୍ପରକୁ ଦେଖି ଦୁହେଁ କାନ୍ଦି ପକାଇଥିଲେ। ତେବେ ଶିବାଗଙ୍ଗାଇ ଜିଲ୍ଲା କଲେକ୍ଟର ପକ୍ଷରୁ ସେମାନଙ୍କୁ 3 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ତେବେ ଅନ୍ୟପଟେ ଚୁକାଙ୍କୁ ବିନା ପାରିଶ୍ରମିକରେ କାମ କରାଉଥିବା ଆନ୍ନାଦୁରାଇଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।